ଦିନକୁ ଦିନ ବଦଳିବାରେ ଲାଗିଛି ପରିବେଶ, ଯାହା ପାଇଁ ମଣିଷ ଶରୀରରେ ଅନେକ ପ୍ରକାର ରୋଗ ମଧ୍ୟ ହେଉଛି, କାହିଁକି ନା ପରିବେଶ ଦୂଷିତ ହେବାକୁ ଲାଗିଛି। ବର୍ତ୍ତମାନ ମେଡିକାଲ ଯିବା କିଛି ଲୋକଙ୍କ ପାଇଁ ନିତିଦିନିଆ କଥା ହୋଇଗଲାଣି। କିନ୍ତୁ ଆପଣ ନିଜ ଘରେ ରଖିଥିବା ଜିନିଷ ଖାଇ ମଧ୍ୟ ଅନେକ ରୋଗ ଦୂର କରିପାରିବେ। ସେଥିପାଇଁ କିନ୍ତୁ ପ୍ରଥମେ ଆପଣଙ୍କ ଲାଇଫଷ୍ଟାଇଲ ବା ଜୀବନଶୈଳୀ ଉପରେ ଠିକ୍ ଭାବେ ଧ୍ୟାନ ଦେବା ଦରକାର, ଯେମିତିକି ଉଚିତ ଖାଦ୍ୟ ଖାଇବା ଦରକାର। ତେବେ ଯଦି ଆପଣଙ୍କୁ କୌଣସି ରୋଗ ହେଉଛି, ଯେମିତିକି ପେଟ କାଟିବା, ମୁଣ୍ଡ ବିନ୍ଧିବା ଏବଂ ଗୋଡ଼ ବିନ୍ଧିବା ଠାରୁ ଆରମ୍ଭ କରି ଛାତି ପେନ୍ ହେବା ପର୍ଯ୍ୟନ୍ତ, ଏହିସବୁ ରୋଗ ବର୍ତ୍ତମାନ କିଛି ସାଧାରଣ ମଣିଷଙ୍କ ଭିତରେ ଦେଖାଯାଉଛି, ଯାହା ପାଇଁ ସେମାନେ ଦୈନିକ ମେଡିସିନ ନେବା ଆରମ୍ଭ କରିସାରିଲେଣି, ଯାହା ନିଜ ଶରୀର ପାଇଁ ମଧ୍ୟ କ୍ଷତିକାରକ। କିନ୍ତୁ ଆପଣ ଘରୋଇ ଜିନିଷ ଖାଇ ମଧ୍ୟ ଏହିସବୁ ରୋଗକୁ ଦୂର କରିପାରିବେ। ଯାହା ମଧ୍ୟରେ ଆସୁଛି ହେଙ୍ଗୁ ଏବଂ ଘିଅ। ଏହାକୁ ଏକାଠି ଖାଇବା ଦ୍ୱାରା ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ପେଟ ଯନ୍ତ୍ରଣା ଅନୁଭବ କରୁଥିଲେ ଆପଣ ହେଙ୍ଗୁ ଏବଂ ଘିଅ ମିଶାଇ ଖାଇପାରିବେ। ହେଙ୍ଗୁ ଏବଂ ଘିଅ ଅନେକ ପୁଷ୍ଟିକର ଗୁଣରେ ଭରପୁର। ଗୁଆ ଘିଅରେ vitamin A, vitamin K, protein ଏବଂ ଆଣ୍ଟିଅକ୍ସିଡାଣ୍ଟ ପରି ପୋଷକ ତତ୍ତ୍ୱ ଭରି ରହିଛି। ଅନ୍ୟପକ୍ଷରେ ହେଙ୍ଗୁରେ protein, fibre, calcium, phosphorus, iron, carotene, riboflavin ଏବଂ କାର୍ବୋହାଇଡ୍ରେଟ୍ ଭରପୁର ପରିମାଣରେ ରହିଛି, ଯାହା ଶରୀର ପାଇଁ ଖୁବ୍ ଲାଭଦାୟକ। ପେଟ ଜନିତ ସବୁ ରୋଗକୁ ଘିଅ ଏବଂ ହେଙ୍ଗୁ ଦୂର କରେ ବୋଲି କୁହାଯାଇଛି। ହାଡ଼କୁ ମଧ୍ୟ ଏହା ମଜବୁତ କରିବାରେ ସହାୟକ ହୋଇଥାଏ। ହାଡ଼କୁ ଶକ୍ତିଶାଳୀ କରିବା ପାଇଁ ହେଙ୍ଗୁ ଏବଂ ଘିଅକୁ ଆପଣ ଏକାଠି ମିଶାଇ ଖାଇବା ଦରକାର, ଯାହାଦ୍ୱାରା ଆପଣଙ୍କ ହାଡ଼ରେ କ୍ୟାଲସିୟମର ଉପାଦାନ ଠିକ୍ ରହେ। କାହିଁକିନା ହେଙ୍ଗୁ ଏବଂ ଘିଅରେ କ୍ୟାଲସିୟମ ମିଳିଥାଏ, ଯାହା ହାଡ଼କୁ ଶକ୍ତିଶାଳୀ କରିବାରେ ସାହାଯ୍ୟ କରିଥାଏ। ଆହୁରି ମଧ୍ୟ ଏହା ହାଡ଼ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ ହେଙ୍ଗୁ ଏବଂ ଘିଅ। ଯଦି ଆପଣଙ୍କର ମୁଣ୍ଡବିନ୍ଧା ବାରମ୍ବାର ହୁଏ, ତେବେ ଗୁଆ ଘିଅ ଏବଂ ହେଙ୍ଗୁ ଖାଇବା ଦ୍ୱାରା ଏହା ଆପଣଙ୍କର ମୁଣ୍ଡବିନ୍ଧା କମ୍ କରେ, କାରଣ ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଭରି ରହିଛି, ଯାହା ମୁଣ୍ଡ ବ୍ୟଥା ବନ୍ଦ କରିଥାଏ ଏବଂ ମୁଣ୍ଡ ବିନ୍ଧାରୁ ଆପଣଙ୍କୁ ଆରାମ ଦେଇଥାଏ। ତେବେ ଆପଣ ଯଦି ପ୍ରତିଦିନ ନିଜ ଖାଦ୍ୟରେ କିଛି ମାତ୍ରାରେ ହେଙ୍ଗୁ ଏବଂ ଗୋଟେ ଚାମଚ ଗୁଆ ଘିଅ ମିଶାଇ ଖାଉଛନ୍ତି, ତେବେ ଏହା ଆପଣଙ୍କ ଶରୀରର ଧ୍ୟାନ ରଖିବ, କାହିଁକି ନା ଗୁଆ ଘିଅରେ ଅନେକ ପୋଷଣ ଭରି ରହିଛି। Bureau report, K News Odisha.